ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛେ ଶିଶିର ସରସ 2026 ମେଳା, ଯେଉଁଟା ଆମର ପଡ଼ିଛି ଏବେ ହିଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ତ ଏଣ୍ଟର କରୁ କରୁ ଏମିତି ସବୁ ଷ୍ଟଲ୍ସ ଅଛି। ଆଜି ହେଲା 10 ତାରିଖ, ଏଇଟା 18 ତାରିଖ ପର୍ଯ୍ୟନ୍ତ ପଡ଼ିଛି ଜାନୁଆରୀ ମାସର। ତ 10 ତାରିଖ ଷ୍ଟାର୍ଟିଂ ହିଁ ଆଜି, ତ ସେଥିପାଇଁ ବେଶୀ ଷ୍ଟଲ୍ସ ଖୋଲି ନାହିଁ, ଧୀରେ ଧୀରେ ଖୋଲୁଛନ୍ତି। ଦିନ 2ଟାରୁ ଓପନ୍ ହୁଏ। ଷ୍ଟାର୍ଟିଂରୁ ହିଁ ଦେଖିପାରିବେ, ବଢ଼ିଆ ଚିତ୍ର ବନା ହେଇଛି ସବୁ, ଲାଇଟ୍ ଗୁଡ଼ାକ ଏଗୁଡ଼ାକ।
ये वाला एक पीस ज्यादा है इसीलिए।
ତ ଲୋକମାନେ ଲଗେଇ ନାହାନ୍ତି, ଷ୍ଟଲ୍ସ ଖାଲି ଅଛି। ଗୋଟେ ଗୋଟେ ଏବେ ଷ୍ଟାର୍ଟ ହେଉଛି, ଜଷ୍ଟ ଲଗାଉଛନ୍ତି। ଏପଟେ କାର୍ପେଟ୍ର ବି ପଡ଼ିଗଲାଣି। ତ ଏମିତି କିଛି ସେକ୍ସନ୍ ସେକ୍ସନ୍ ସବୁ କରିଛନ୍ତି। ତ ଏଇପଟେ ଲେଫ୍ଟରେ ଗୋଟେ ଦେଖିପାରିବେ, ଏମିତି ସେକ୍ସନ୍ ଭଳିଆ ବନା ହେଇଛି, ରାଇଟ୍ରେ ସେମିତି ଗୋଟେ ବନା ହେଇଛି। ଏମିତି କରିକି ଗୁଡ଼ାଏ ବନେଇଛନ୍ତି ଆଗକୁ ଆଗକୁ। ତ ଗୋଟିଏ ସାଇଡ଼ରୁ ଦେଖି ଦେଖି ଆରାମସେ ଯାଇହେବ। ଏଇଠି ସବୁ ମାଟିରେ ବନା ହେଇଛି ସୁନ୍ଦର ସୁନ୍ଦର ଡିଜାଇନର ମୂର୍ତ୍ତି ଗୁଡ଼ାକ। ଏଇଠି ସବୁ କୁକିଜ୍, ଚକୋଲେଟ୍ସ ରଖାଇଛନ୍ତି। ସ୍ନାକ୍ ଆଇଟମ୍ ସବୁ ରଖାହେଇଛି। ଏସବୁ ବେଡ଼ସିଟ୍, ରୁମାଲ ବଢ଼ିଆ ସୁନ୍ଦର ଡିଜାଇନର ବନା ହେଇଛି ସବୁ। ସୁନ୍ଦରଗଡ଼ରୁ ଆସିଛନ୍ତି। ଶାଢ଼ୀ, କୁର୍ତ୍ତା। ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ସବୁ। ଆମ ପାପଡ଼ ଟାଇପ୍ର ସବୁ ରଖିଛନ୍ତି। ଶାଢ଼ୀ ବାଡ଼ି ରହିଲା। ଏ ଟୋଟାଲ ଓରମାସରୁ ହିଁ ଅର୍ଗାନାଇଜ୍ କରାହେଇଛି। ଏ ମାଟିର ସବୁ ବନା ହେଇଛି, କପ୍ ଫପ୍ ସବୁ ଅଛି। ମାଟିର କଡ଼େଇ ବଡ଼େଇ ବି ରଖିଛନ୍ତି। ଏଇଥିରେ ରୋଷେଇ ଫୋଷେଇ କଲେ ବହୁତ ହି ହେଲ୍ଦି ଅପସନ୍ ରହୁଛି। ସୋନପୁର ଆସିଛନ୍ତି, ବହୁତ ସୁନ୍ଦର ଶାଢ଼ୀ ସବୁ ରଖାହେଇଛି। ଏପଟେ ସବୁ ଗାମୁଛା ରଖାହେଇଛି। ଆଜି ଖରା ବହୁତ ଜୋରରେ ହେଉଛି, ତ ଅନ୍ଧାର ଜାଗାଟା ଟିକେ ବେଶୀ ହିଁ ଅନ୍ଧାର ଲାଗୁଥିବ, କାହିଁକିନା ଖରାଟା ଯେତିକି ବାକି ଜାଗାରେ ପଡ଼ୁଛି, ସେଇଟା ଟିକେ ବ୍ରାଇଟ୍ ଅଟୋମେଟିକ୍ ଆସିଯିବ। ISO କ୍ୟାମେରାର ସେମିତି ହିଁ ସେଟିଂ ଅଛି। ତ ଯଦି ବେଶୀ ଅନ୍ଧାର ଲାଗୁଥିବ, ତାହେଲେ ତା ପାଇଁ ଆଗରୁ ମୁଁ ସରି କହିଦେଉଛି। ଆଉ ଏଇଟା ସବୁ ଜୁଟ୍ର ବ୍ୟାଗ୍। ତ ବହୁତ ଜାଗା ଗୁଡ଼ାକ ରିପିଟ୍ ହେବ, ତ ମୁଁ ରିପିଟ୍ ଯେଉଁଠି ହେଉଛି ସେଗୁଡ଼ାକ ବେଶୀ ଦେଖାଉନି, ଜଷ୍ଟ ଗୋଟେ ଗ୍ଲାନ୍ସରେ ଖାଲି ଦେଖି ଦେଖି ପଳେଇବି। ଏଇଠି ସବୁ ମାଟିର ଚୁଲ୍ହା। ଇଏ ଆସାମରୁ ଆସିଛନ୍ତି।
ଦେ, হ'ব দে, হ'ব ଦେ, ଉପାୟ ନାହିଁ আৰু।
ଏସବୁ ବେତର ବନା ହେଇଛି।
बड़ा, बहुत बड़ा है, जाएगा नहीं बहुत।
ଝାଡ଼ୁ।
माल ले जाएगा आप।
ଏ ବହୁତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା କେତେ? 8000, 8000 ପ୍ରାଇସ୍। ସବୁ ଗୁଆ ଘିଅ, ନଡ଼ିଆ ତେଲ।
ଏପଟେ ସବୁ ବଢ଼ି ଜିନିଷ ସବୁ ରଖାହେଇଛି। ଡ୍ରେସ୍ ମେଟେରିଆଲ, ଏପଟେ ସବୁ ପ୍ୟାଣ୍ଟ ସାର୍ଟ ସବୁ ରଖିଛନ୍ତି। ଅଗେନ୍ ଡ୍ରେସ୍ ମେଟେରିଆଲ ସବୁ ରଖାହେଇଛି। ଗୋଟେ ଦୁପଟ୍ଟା, ଷ୍ଟୋଲ୍, ହଳଦୀ ଗୁଣ୍ଡ, ବଢ଼ିଆ ପ୍ୟାକେଜିଂ କରିଛନ୍ତି। ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ାକ ଭଲ ଭଲ କ୍ୱାଲିଟିର ପ୍ୟାକେଜିଂ କଲେଣି ଆଜିକାଲି, ପୁରା ବ୍ରାଣ୍ଡିଂ କରିକି। ଇଏ ଦଶପଲ୍ଲାରୁ ଆସିଛନ୍ତି। ସବୁ ଧୂପକାଠି, କାଠର ସବୁ ଖେଳନା ପତ୍ର ଜିନିଷ, ବେଲଣା ପଟା। କଷ୍ଟମାଇଜ ଉଡେନ୍ କି ଚେନ୍ ସବୁ ରଖାହେଇଛି। ଏଇଠି ଏମିତି ସବୁ କୁଲା ରଖାହେଇଛି। ମୋଷ୍ଟଲି ଟ୍ରାଇବାଲ ଜିନିଷ ବି ସବୁ ରଖିଛନ୍ତି। ପୁରା ହ୍ୟାଣ୍ଡମେଡ୍ ଚକୋଲେଟ୍ ବି ବନେଇକି ଆଣିଛନ୍ତି ସିମିଳିଗୁଡ଼ା କୋରାପୁଟରୁ। ଇଏ ଆସିଛନ୍ତି ପଟାଙ୍ଗୀ, କୋରାପୁଟ।
ये सब कितने की आ रही है?
ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ରଖିଛନ୍ତି ଘରେ ଡିଜାଇନ୍ କରିକି ଝୁଲେଇବା ପାଇଁ ଏଣ୍ଟ୍ରାନ୍ସରେ। ସବୁ ଚିକନ କରି, ଚିକନ କାରୀର ବହୁତ କ୍ରେଜ୍ ଚାଲିଛି ଏବେ। ଏଇଠି ବଡ଼ି ବଡ଼ି ବେଶୀ ରଖା ହେଇଛି ପୁରା। ଏସବୁ କେଉଁଝରରୁ ଆସିଛନ୍ତି। ଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି ସବୁ ପେଣ୍ଟିଂ। ପଟ୍ଟଚିତ୍ର ପୁରା। କନ୍ଧମାଳ ଜିଲ୍ଲାରୁ ଆସିଛନ୍ତି। ବହୁତ ସୁନ୍ଦର କାଠର ସବୁ ଡିଜାଇନ କରାହେଇଛି ମୂର୍ତ୍ତି ଗୁଡ଼ାକ। ଏସବୁ ଲୁହା ନନଷ୍ଟିକ୍ର କଡ଼େଇ, ତାୱା ସବୁ ରଖିଛନ୍ତି। ଜୋତା ବି ରଖାହେଇଛି ସୁନ୍ଦର ସୁନ୍ଦର ବାଲା। ଆହୁରି ଗୋଟେ ଗୋଟେ ଖୋଲା ହେଇନି, ଖୋଲା ଚାଲିଛି। ତ ପାଖାପାଖି ମୁଁ 50% ବୁଲି ସାରିଲିଣି। ତ ମୋଷ୍ଟଲି ସବୁ ଜିନିଷ ଏବେ ରିପିଟ୍ ହେବ, ଖାଲି ଅଲଗା ଅଲଗା ଜିଲ୍ଲାରୁ ଆସୁଛନ୍ତି, ଟିକେ ଭେରାଇଟିରେ ଡିଫରେନ୍ସ ରହିବ, ବଟ୍ ଜିନିଷ ସିମିଲାର ହିଁ ରହିବ। କିଛି ଯଦି ନୂଆ ଜିନିଷ, ଅଲଗା ଜିନିଷ ଦେଖାଯାଉଛି, ତାହେଲେ ସେଗୁଡ଼ାକ ମୁଁ ଡେଫିନେଟଲି କ୍ୟାପଚର୍ କରିବି। ଯାଜପୁର ଗୋଟେ ଖେଳନା ସଫ୍ଟୱେର୍ ବାଲା ଗୋଟେ ଆସିଛନ୍ତି। ଏଠି ଗୋଟେ ବହୁତ ସୁନ୍ଦର କାଠର ଡିଜାଇନ କରାହେଇଛି ପୁରା, ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ଚିତ୍ରଟେ। ଏଇଟା ବି 3D ପିକ୍ଚରଟା ପୁରା ଦେଖିପାରିବେ। ଏମିତି ଗୁଡ଼ାଏ ଅଛି ଏଇଠି। ଏସବୁ ଛଣାଛଣି ସ୍ନାକ୍ ଆଇଟମ୍। ଏଇଠି ବେତର ବି ଗୁଡ଼ାଏ ଫର୍ଣ୍ଣିଚର ଅଛି। ଏଇଠି ଦେଖିପାରିବେ ମାଟିର ସବୁ ୟୁଟେନ୍ସିଲ୍ସ ଗୁଡ଼ାକ।
ପାଣି ରଖିବା ପାଇଁ ଫିଲ୍ଟର ଟାଇପ୍ର ବି ଅଛି। ଏବେ ଜଷ୍ଟ ଟିକେ ସୂର୍ଯ୍ୟଙ୍କର ଖରା କମିଲା, ଆଲୁଅ ଅଛି, ବଟ୍ ସୂର୍ଯ୍ୟର ଲାଇଟ୍ରୁ ମେଘ ଗୁଡ଼ାକ ବଢ଼ିଆ ସୁନ୍ଦର ଦେଖାଯାଉଛି ଆକାଶରେ। ଏଠି ରାଜସ୍ଥାନୀ ଡିଜାଇନର ସବୁ ପିଲୋ କଭର ଆଣ୍ଡ ବେଡ଼ସିଟ୍, ବହୁତ ହି ନୂଆ ନୂଆ ଡିଜାଇନ ସବୁ ଅଛି। ଆଉ ଏଠି ବହୁତ ହି ଭିଡ଼ ଅଛି। ଟିକେ ହେଲ୍ଦି ଚିପ୍ସ ଫିପ୍ସ ସବୁ ରହୁଛି ତ ଏମ୍ପ୍ଲୟ ବି ବହୁତ ଅଛନ୍ତି ବିକ୍ରି କରିବା ପାଇଁ। ଦେଖିପାରିବେ କେତେ ପ୍ରକାର ଜିନିଷ ଲେଖା ହେଇଛି। ଏଇଠି ବି ସବୁ ମାଟିର ଡିଜାଇନର ବନା ହେଇଛି, ବଟ୍ ଟିକେ କଲର୍ ଫ୍ରେଶ୍ ଦିଆହେଇଛି ତ ଭଲ ଚମକୁଛି। ଏପଟେ କଲରିଂ ଚାଲିଛି, ଦେଖିପାରିବେ କେମିତି ମାଟିର ଥାଏ, କଲର୍ କରିଦେଲା ପରେ ସେମିତି ହେଇଯାଏ। ଦୀପ ଲଗେଇବା ପାଇଁ ବହୁତ ସୁନ୍ଦର ହେଇଛି, କୁମ୍ଭ ଭଳିଆ ଡିଜାଇନ ହେଇଛି। ଏପଟେ ସବୁ କାଠ ଫର୍ଣ୍ଣିଚର ଗୁଡ଼ାକ ଅଛି। ସେପଟେ ଝୁଲା ବୁଲା ବି ଲାଗିଛି। ତ ଇଏ ହେଲା ମେନ୍ ଏଣ୍ଟ୍ରାନ୍ସ। ତ ଏଇଠୁ ଆମେ ସେଇପଟ ଏରିଆ ପୁରା ବୁଲିକି ପଳେଇ ଆସିଲେଣି। ଏବେ ଖାଲି ଲେଫ୍ଟ ସାଇଡ୍ ଏରିଆଟା ବାକି ଅଛି।
ଦୟାକରି ଜଣେ ପ୍ରତିନିଧି ଏଠାରେ ରଖନ୍ତୁ କଣ୍ଟ୍ରୋଲ ରୁମରେ।
ତ ଏଇଠି ବି ଗୋଟେ ସୁନ୍ଦର ଭାବରେ ବନାଉଛନ୍ତି, ଶିଶିର ସରସ ଲେଖା ହେଇକି ଲାଇଟ୍ ୱାଇଟ୍ ଲାଗିବ ରାତି ହେଲେ। ଏ ଫିଟିଙ୍ଗସ୍ ଚାଲିଛି। ମୋ ହିସାବରେ ଏସବୁ କାମ ଆଗରୁ ସାରିଦେବା କଥା। ଓପନିଂ ହେଇଗଲା ପରେ ଏମିତି କାମ ଚଲେଇଲେ କ'ଣ ଲାଭ? ଗୋଟେ ଦିନ ପୂର୍ବରୁ ସବୁ କାମ ସାରିଦେବା କଥା। ଏପଟେ ସବୁ ରିପିଟେଟିଭ୍ ଜିନିଷ ହିଁ। ଇଭେନ୍ ଗାଡ଼ି ବି ଏବେ ଲାଗୁଛି ଆସିକି, ସନ୍ଧ୍ୟା ପାଖେଇଲାଣି, 4ଟା ହେଲାଣି। ତ ଏମିତି ପୁରା ଖୋଲା ଖୋଲା ଏରିଆ ଏପଟେ ଅଛି, ବେଶୀ ଷ୍ଟଲ୍ସ ନାହିଁ, କିଛି କିଛିଟା ହିଁ ଏମିତି ଷ୍ଟଲ୍ କରିଛନ୍ତି। ଆଉ ସେପଟେ ବହୁତ ବଡ଼ ଗୋଟେ ଷ୍ଟେଜ୍ ବନେଇଛନ୍ତି। ତ ବାଟରେ ଗଲାବେଳକୁ ଏଠି ଦେଖିଦେବା ଆମେ ଟିକେ ଟିକେ। ମିଲେଟ୍ ଶକ୍ତିର ଗୋଟେ ଆଉଟଲେଟ୍, ସାଇଡ଼୍ରେ ସମ୍ବଲପୁରୀ ପ୍ରିଣ୍ଟର ସବୁ ବ୍ୟାଗ୍ସ, ଆଉ ସବୁ ମୋଷ୍ଟଲି ସିମିଲାର ଜିନିଷ ହିଁ। ଏଠି ଗୋଟେ ୱିଣ୍ଡ, ଏଇଟା କ'ଣ ଡ୍ରିମ୍ କ୍ୟାଚର୍ କହୁଛନ୍ତି, ତାର ପେଣ୍ଟିଂର ଗୋଟେ ସପ୍ ଅଛି, ଆଉ ଉଡେନ୍ ୟୁଟେନ୍ସିଲ୍ ସବୁ। ତ ଏମିତି ଏପଟେ ଆଉଟଲେଟ୍ସ ଜଷ୍ଟ ସରୁଛି ଯେଉଁଠିକି ଆଉ ଗୋଟେ ଗେଟ୍ ଅଛି, ସେ ଗେଟ୍ ଠିକ୍ ସାଇଡ଼୍ରେ ଗୋଟେ ଷ୍ଟେଜ୍ ଲାଗିଛି ବଡ଼ ସ୍କ୍ରିନ୍ ସହିତ। ଏଇଟା କାଇଣ୍ଡ ଅଫ୍ ଇନଡୋର୍ ଷ୍ଟେଜ୍ ଭଳିଆ କହିପାରିବେ। ଏଇ ଷ୍ଟେଜ୍ ଜଷ୍ଟ ସାଇଡ଼୍ରେ ସବୁ କଣ୍ଟ୍ରୋଲ ରୁମ୍ ରହୁଛି, ଆଉ ଏଇଠି ଗୋଟେ ବହୁତ ବଡ଼ ଷ୍ଟେଜ୍ ବନେଇଛନ୍ତି। ତ ଏଇଠି ସିଟିଂ କାପାସିଟି ଦେଖିପାରିବେ, ବହୁତ ବଡ଼ ଅଛି। ତ ଏଇ ଷ୍ଟେଜ୍ର ଠିକ୍ ସାଇଡ଼୍ରେ ରହିଲା ଟୋଟାଲଟା ଫୁଡ଼୍ କୋର୍ଟ। ତ ଖାଇବା ପିଇବା ପାଇଁ ଏଇ ଲେଫ୍ଟ ସାଇଡ଼୍ରୁ ଏଇଠୁ ଷ୍ଟାର୍ଟ କରିକି ପୁରା ଏମିତି ରହିଛି ସବୁ କାଉଣ୍ଟର୍ସ ଏଣ୍ଡ ଯାଏଁ। ତ ଚାଲନ୍ତୁ ଗୋଟେ ଗୋଟେ ଦେଖି ଦେଖି ଆସିବା ସେପଟୁ। ଏଇଠି ଷ୍ଟାର୍ଟିଂରୁ ଦେଖିପାରିବେ କେଏଫ୍ସିର କାଉଣ୍ଟର ଅଛି। ତାପରେ ଏଇଟା ଶ୍ରୀକ୍ଷେତ୍ର ପାରମ୍ପରିକ ନା ପାରମ୍ପରିକ ଖାଦ୍ୟ, ପାରମ୍ପରିକ ଖାଦ୍ୟ ଫ୍ୟାନ୍ଟା ରହୁଛି ତ ମାତ୍ରା ଦେଖା ହେଲାନି। ଏଇଠି ଓମଫେଡ଼ର ଗୋଟେ ଆଉଟଲେଟ୍ ରହିଲା, ଗାଡ଼ି ଲାଗିଛି, ଜିନିଷ ଅନଲୋଡ଼ ହେଉଛି। ସ୍ପେଶାଲ ଛତୁ ଷ୍ଟିକ୍ ରହିଲା, ସବୁ ଷ୍ଟିକ୍ ହରିକା ବନୁଛି, ଛଣାଛଣି ଜିନିଷ। ବାରିପଦାର ମୁଢ଼ି ମାଂସ, ସୁଭଦ୍ରା ଖାଦ୍ୟ ଉତ୍ପାଦକ ଗୋଷ୍ଠୀ, ଏ କୋରାପୁଟ କଫିର ଆଉଟଲେଟ୍ ଗୋଟେ, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି, ଗୋପୀନାଥ SSG। Mostly ସବୁ ଛଣାଛଣି ଜିନିଷ ହିଁ କରୁଛନ୍ତି କି ଟ୍ରାଡ଼ିସନାଲ୍ ଜିନିଷ ଆମର ଯାହା ଦହିବରା ଆଳୁଦମ ତ ବହୁତ ଜାଗାରେ କମନ୍ ମିଳିବ।
ଏଇଠି ତ ମେନ୍ୟୁ ପୁରା ବହୁତ ଲମ୍ବା ଚଉଡ଼ା ମେନ୍ୟୁ ଲଗାଇ ଦେଇଛନ୍ତି ସବୁଆଡ଼େ, ଆପଣ ପଜ୍ କରିକି ଦେଖିପାରିବେ। ଏଇଟା ଉତ୍ତରପ୍ରଦେଶରୁ ଆସିଛନ୍ତି ଅୟୋଧ୍ୟା। ଷ୍ଟାର୍ଟ ହେଇନାହିଁ, ବଟ୍ ମୋଷ୍ଟଲି ସବୁ ଚାଟ୍ ହରିକା ଆଇଟମ୍ ସବୁ ରହୁଛି।
अभी रेडी हो रहा है सर, आज तक तो पूरा आइटम मिलेगा।
ଏଠି ବିରିୟାନୀ ତେଲେଙ୍ଗାନାରୁ ଆସିଛନ୍ତି। କେଶର ପିସ୍ତା କୁଲଫି, ଇଏ ତଳେ ଯାଏଁ ଓପନ୍ ହେଇନି। ବୃନ୍ଦାବନ, ଇଏ ବି ଓପନ୍ କରିନାହାନ୍ତି। ତ ସୁବିଧା ପାଇଁ ବହୁତ ଭଲ ଭଲ ଟେଣ୍ଟ ସବୁ ବନା ହେଇଛି, ଧୀରେ ଧୀରେ ସବୁ ଓପନ୍ ହେଉଛି, କାହିଁକିନା ଖାଇବା ପିଇବାର ବୁଝା ପଡ଼ୁଛି। ଟିକେ ଲେଟ୍ କଲେ ହିଁ ବେଟର୍, କାହିଁକିନା ସନ୍ଧ୍ୟାବେଳକୁ ବେଶୀ ଲୋକ ଆସିବେ। ସବୁ ସେକ୍ ହରିକା ରହିଲା। ଏଇଟା ମୋମୋ କ୍ୟାଫେ। ଏଇଠି ବି ଛେନାପୋଡ଼, ଦହିବରା, ଆଳୁଦମ, ଚିକେନ୍ ୱିକେନ୍ ସବୁ ରହୁଛି। ଆଉ ମଝିରେ ଏଇଠି ରୋଲ୍, ଚାଉମିନ, ପାପଡ଼ି ଚାଟ୍ ସବୁ ଅଛି, ବଟ୍ ବନ୍ଦ ଅଛି, ଏବେ ଖୋଲା ହେଇନି। ଏଇଟା ବାରିପଦା ମାଂସ ମୁଢ଼ି, ଆଉ ଗୋଟେ ଦହିବରା ଏକ୍ସପ୍ରେସର ଆଉଟଲେଟ୍। ଏଇଟା ବି ଗୋଟେ ଏସ୍ଏସ୍ଜିର, ଏଠି ବି ଓପନ୍ ହେଇନି, ହବ। ମେନ୍ୟୁ ଲଗେଇ ଦେଇଛନ୍ତି। ମାର ହାଣ୍ଡିଶାଳା, ଆଜିକାଲି ପ୍ରାୟ ସବୁ ଯେତେ ବି ଆଉଟଲେଟ୍ସ ରହୁଛି, ଏମିତି ମେଳା ରହୁଛି, ଏଥିରେ ଖୋଲି ଦେଉଛନ୍ତି ମାର ହାଣ୍ଡିଶାଳା। ଏଇଠି ତ ବି ମେନ୍ୟୁ ଗୋଟେ ଲମ୍ବା ଚଉଡ଼ା କରିଛନ୍ତି। ଅପନୋ ରାଜସ୍ଥାନ, ଇଏ ସବୁ ବର୍ଷ ପଡ଼େ। ତାଙ୍କର ସ୍ପେଶିଆଲିଟି ହେଲା ଛୋଲେ ଭଟୁରେ ଆଉ କଚୋଡ଼ି ବି ବହୁତ ଟେଷ୍ଟି ଥାଏ। ଆଉ ଏଇଠି ମୋମୋସ୍। ତ ଏଇଠି ଦେଖିପାରିବେ, ଲାଇଟ୍ସ ଫାଇଟ୍ସ ଲାଗିଲାଣି, ଅନ୍ଧାର ହେଇ ଆସୁଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଭଲ ଲାଗିଥିଲେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଠି ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଯେଉଁ ଫୁଡ଼୍ କୋର୍ଟ ପାଇଁ ଏମିତି ଚେୟାର ଟେବୁଲ୍ ବହୁତ ପକେଇଛନ୍ତି ଆଉ ଉପରେ ଚାନ୍ଦୁଆ ଡିଜାଇନ୍ ସବୁ ହେଇଛି। ଖାଲି ଏଇଟା ଟିକେ କଭର୍ଡ଼ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ରାତି ବେଳା ହିଁ ବେଶୀ ଲୋକ ଆସିବେ। ତ କାକରରେ ସବୁ ଚେୟାର ଟେବୁଲର ଯେଉଁ କପଡ଼ା ପଡ଼ିଛି, ସେଗୁଡ଼ା ସବୁ ଓଦା ହେଇଯିବ।